ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ଚର୍ମ ରୋଗ ଓ ଶରୀର ଆପଣଙ୍କର ଜଳାପୋଡ଼ା ହେଉଛି, ତାହେଲେ ମୁଁ ଏମିତି ଗୋଟିଏ ଉଦ୍ଭିଦର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଏହି ରୋଗ ଗୁଡ଼ିକ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, ତାହାରି ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟିଏ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ଚିରେଇତା। ଏହାକୁ ହିନ୍ଦୀରେ ଚିରେଇତା ଓ ସଂସ୍କୃତରେ କିରଟା ତିକ୍ତ ବୋଲି କୁହାଯାଏ। ବନ୍ଧୁଗଣ, ଏହି ଚିରେଇତା ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଏହାର ପତ୍ରଗୁଡ଼ିକ ସରୁ, ଲମ୍ବା ଓ କୋମଳ। ଏହାର ପତ୍ରର ଡେମ୍ଫ ଏତେ ଛୋଟ ଯେ ଡେମ୍ଫ ଥିଲା ପରି ଜଣାଯାଏନି। ଏହାର ଫୁଲ ସବୁଜ ମିଶା ବାଇଗଣୀର। ଏହାର ଫଳ ପାଚିଗଲେ ଫଳର ଚୋପା ଛା ଫାଟିଯାଏ। ଜଙ୍ଗଲିଆ ସ୍ଥାନରେ ଏ ଗଛ ଅଧିକ ଦେଖାଯାଏ। ଚିରେଇତା ଗଛର ଯେ କୌଣସି ଅଂଶ ଉକ୍ତ ପିତା ଲାଗେ। ବନ୍ଧୁଗଣ, ଯଦି ଆପଣଙ୍କୁ ଚର୍ମ ରୋଗ, ଶରୀର ଜଳାପୋଡ଼ା ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ, ସେହି ଉପାୟରେ କରିନେବେ। ସମ ପରିମାଣର ଚିରେଇତା ଓ ହଳଦୀ ସହ ଅଳ୍ପ କିଛି କର୍ପୂର ମିଶାଇ ଏହାକୁ ବାଟି ପ୍ରତିଦିନ ରାତିରେ ଦେହରେ ଲଗାଇବ। ନିୟମିତ କିଛି ଦିନ ଲଗାଇଲେ କାଛୁକୁଣ୍ଡିଆ ଆଦି ଚର୍ମ ରୋଗ ଅଳ୍ପ ଦିନ ଭିତରେ ଭଲ ହୋଇଯିବ। ଦେହ ବି ଜଳାପୋଡ଼ା ହେଉଥିଲେ ଖୁବ୍ ଶୀଘ୍ର କମିଯିବ। ଏହି ଥିଲା ବନ୍ଧୁଗଣ ଚର୍ମ ରୋଗ ଓ ଶରୀର ଜଳାପୋଡ଼ାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ବା ଉପାୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।